ପୁରୀରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ପରିକ୍ରମା ମାର୍ଗ କାର୍ଯ୍ୟର ସମୀକ୍ଷା କରିଥିଲେ। ଶ୍ରୀ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସଠାରୁ ଶ୍ରୀମନ୍ଦିର ଦୋଳବେଦୀ କୋଣକୁ ସଂଯୋଗ କରୁଥିବା ନୂତନ ରାସ୍ତା ପାଇଁ ଜମି ଅଧିଗ୍ରହଣ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସେହିପରି ଉକ୍ତ ରାସ୍ତା ନିର୍ମାଣ କାର୍ଯ୍ୟ କେତେ ଅଗ୍ରଗତି ହୋଇଛି ତାହାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଅଧିକାରୀମାନଙ୍କ ସହ ଆଲୋଚନା କରିବା ପରେ ଶୀଘ୍ର ରାସ୍ତା କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ଦାଣ୍ଡରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ହେବାକୁ ଥିବା ଶୀତତାପ ସେଡେଡ୍ ଚଲାପଥ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା ମଧ୍ୟ କରିଛନ୍ତି। ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀ ଓ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ରହି 5T ଅଧ୍ୟକ୍ଷଙ୍କୁ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ।
ପଥର କାମ ତ ଆମର ମଠ କାମରେ ତ କାମ ଚାଲିଛି, ଯାହା ଚାଲିଛି ବର୍ତ୍ତମାନ ଭଲ କାମ ଚାଲିଛି।
ହଁ,
ଆଉ ଖୁବ୍ କମ୍ ସମୟ ଭିତରେ ଯେଉଁ ଟାଇମ୍ ଦେଇଛନ୍ତି ସେ ଟାଇମ୍ ଭିତରେ କାମ ସରିବ।
ନା, ଗୋଟେ ସେ କହିଛନ୍ତି ଯେ ଉତ୍କଳୀୟ ଢାଞ୍ଚାରେ ଯୋଉ।
ହଁ, ଆମର ଯାହା କାମ ସବୁ ଚାଲିଛି ଉତ୍କଳୀୟ ଢାଞ୍ଚାରେ କାମ ଚାଲିଛି, କୌଣସି ସେଥିରେ ଅସୁବିଧା ନାହିଁ।
ଆଚ୍ଛା।
ଆଉ ଯାହା କରାଯାଇଛି ଏବଂ ଯେଉଁ ଖୁବ୍ କମ୍ ସମୟ ଭିତରେ ଯେଉଁ ଟାଇମ୍ ଦେଇଛନ୍ତି ସେ କମ୍ ସମୟ ଭିତରେ ଆମେ।
ଆଚ୍ଛା, କେଉଁ ଟାଇମ୍ ଭିତରେ ଆପଣ ଦେବେ?
ସାର୍, ଆମର ତ ଯାହାହେଲେ ଆମେ ଦେଇଛନ୍ତି ପୁରା ସର୍ଟ ଟାଇମ୍ 16-17 ଭିତରେ, ତଥାପି ଆମେ 16-17 ଭିତରେ କାମ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛୁ।
ହ୍ୟାଣ୍ଡ ଆଚ୍ଛା। ଆଚ୍ଛା, କେତୁଟା ମଠ ଦାୟିତ୍ୱ ଆପଣ ନେଇଛନ୍ତି?
ନା ସାର୍, ଆମେ ତ ସବୁ ଯାକ ଆମର ମଠ ଦାୟିତ୍ୱ ନେଇଛୁ, ଯେଉଁ 18-20ଟା ଦାୟିତ୍ୱ, 18-20ଟା ଦାୟିତ୍ୱ ଭିତରେ ଯେଉଁମାନଙ୍କୁ ଯାହା ଯାହା ଦାୟିତ୍ୱ ଦିଆଯାଇଛି ସେମାନେ ବରାବର କରିଦେଇପାରିବେ।
ଆଚ୍ଛା। ହଁ, ମାନେ ହେଇଯିବ ବୋଲିକି ବିଶ୍ୱାସ ଅଛି?
ହଁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆଉ ପାଣ୍ଡିଆନ ସାର୍ କ'ଣ କହିଲେ?
ପାଣ୍ଡିଆନ ସାର୍ ସେଇ କଥା କହିଲେ ଯେ କାମ ଜଲ୍ଦି କାମ ସାରିବା ପାଇଁ କହିଛନ୍ତି।
ଆଚ୍ଛା, ହଉ।